ରୁଷ ଓ ୟୁକ୍ରେନ ମଧ୍ୟରେ ଲମ୍ବା ସମୟ ଧରି ଲାଗି ରହିଥିବା ଯୁଦ୍ଧ ସାରା ବିଶ୍ୱରେ ବିଭିନ୍ନ ଦେଶକୁ ପ୍ରଭାବିତ କରିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ଜାରି ରହିଥିଲେ ମଧ୍ୟ ଏହା ସଫଳ ହୋଇନାହିଁ। ତେବେ ପୂର୍ବରୁ ଯୁଦ୍ଧ ଲଢ଼ିବା ପାଇଁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେଇଥିବା ଆମେରିକା ଏବେ ଏହି ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା କରୁଥିବା ଦେଖାଇ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଆଡ଼ୁ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି। ୟୁକ୍ରେନ ସହ ଯୁଦ୍ଧ ବନ୍ଦ କରିବା ପାଇଁ 3 ଦିନ ତଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟ୍ରମ୍ପ ଆଲୋଚନା କରିଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ପଦକ୍ଷେପରୁ ଅନୁମାନ କରାଯାଉଥିଲା ଯେ ଆମେରିକା ୟୁକ୍ରେନକୁ ସାହାଯ୍ୟ କରିବାକୁ ଚାହୁଁଛି, କିନ୍ତୁ ପ୍ରକୃତରେ ଏଠାରେ ଟ୍ରମ୍ପଙ୍କ ଉଦ୍ଦେଶ୍ୟ ଅନ୍ୟ କିଛି ରହିଛି। ଆମେରିକା ଚିରାଚରିତ ଭାବେ ଏଠାରେ ମଧ୍ୟ ଦ୍ୱୈତ ରଣନୀତି ଗ୍ରହଣ କରିଛି। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ସଂଘର୍ଷର ସମାଧାନ ପାଇଁ ଆଲାସ୍କାରେ ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହି ବୈଠକରେ ଟ୍ରମ୍ପ ଭାରତ ସହ ରୁଷର ସମ୍ପର୍କ ଓ ଆମେରିକା ଭାରତ ଉପରେ ଲଗାଇଥିବା ଶୁଳ୍କ ପ୍ରସଙ୍ଗକୁ ମଧ୍ୟ ଉଠାଇଛନ୍ତି। କାରଣ ରୁଷରୁ ତେଲ କିଣୁଥିବା ଭାରତ ଉପରେ ଆମେରିକା 50% ଶୁଳ୍କ ଲଗାଇବା ପରେ ଆଲାସ୍କା ବୈଠକ ହୋଇଥିଲା। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି କଥା ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲାସ୍କାରେ ହୋଇଥିବା ଆଲୋଚନା ବାବଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଟେଲିଫୋନ୍ ଯୋଗେ ବିସ୍ତୃତ ଭାବେ କଥା ହୋଇଛନ୍ତି ପୁଟିନ। ଏନେଇ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୋର ବନ୍ଧୁ ରାଷ୍ଟ୍ରପତି ପୁଟିନଙ୍କ ଫୋନ୍ କଲ୍ ଆସିଥିଲା। ଆଲାସ୍କାରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ହୋଇଥିବା ବୈଠକର ତଥ୍ୟ ପାଇଁ ଧନ୍ୟବାଦ ଜଣାଉଛି। ୟୁକ୍ରେନ ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ସବୁବେଳେ ଆହ୍ୱାନ କରିଛି ଏବଂ ଏହି ଦିଗରେ ସମସ୍ତ ପ୍ରୟାସକୁ ସମର୍ଥନ କରୁଛି। ଆଗାମୀ ଦିନରେ ଆମର ଆଲୋଚନା ଜାରି ରହିବ ବୋଲି ମୁଁ ଆଶା କରୁଛି। ତେବେ ଆଲାସ୍କା ବୈଠକରେ କ'ଣ ଆଲୋଚନା ହୋଇଥିଲା, ସେ ବାବଦରେ ପୁଟିନ ଏବଂ ମୋଦିଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ଏବଂ ରୁଷର ବନ୍ଧୁତା ଏବଂ ବାଣିଜ୍ୟିକ ସହଯୋଗ ଯୋଗୁଁ ଆମେରିକା ଏବେ ଭାରତ ଉପରେ ଅତ୍ୟଧିକ ଶୁଳ୍କ ଲାଗୁ କରିଛି। ଆଉ ଯଦି ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହୋଇଯାଏ, ତେବେ ଭାରତ ବିରୋଧରେ ଆମେରିକା ଲଗାଇଥିବା ଶୁଳ୍କ ମଧ୍ୟ ହଟାଇ ନେଇପାରେ। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଉଦ୍ଦେଶ୍ୟ ପ୍ରକୃତରେ କ'ଣ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଭାରତ ହେଉଛି ରୁଷର ଏକ ବଡ଼ ବାଣିଜ୍ୟିକ ଅଂଶୀଦାର। ତେଣୁ ବୈଠକ ପରେ ୟୁରୋପୀୟ ନେତାମାନେ ନେଇଥିବା ନିଷ୍ପତ୍ତି ରୁଷ ସହ ଭାରତକୁ ମଧ୍ୟ ପ୍ରଭାବିତ କରିପାରେ। Bureau report, Argus digital.